ଜିଲ୍ଲା ଡାବୁଗାଁ ଅଞ୍ଚଳରେ ବେଧଡ଼କ ଚାଲିଛି ପଥର ମାଫିଆଙ୍କ ଗୁଣ୍ଡାରାଜ। ଦିନ ଦ୍ୱିପହରରେ ତହସିଲ କାର୍ଯ୍ୟାଳୟରୁ 500 ମିଟର ଦୂରରେ ଏପରି କଳା କାରନାମା ଚାଲିଥିଲେ ସୁଦ୍ଧା ନୀରବ ବସିଛି ପ୍ରଶାସନ, ଯାହାଫଳରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଶେଷ ଭାବେ ଏକ ଘୋଡ଼ାଖୁଣ୍ଟ ସରପଞ୍ଚଙ୍କ ଟ୍ରାକ୍ଟରରେ ବାରମ୍ବାର ପଥର ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଘୋଡ଼ାଖୁଣ୍ଟ ପଞ୍ଚାୟତର କିଛି ମୁଷ୍ଟିମେୟ ବ୍ୟକ୍ତି ଏହି କାମରେ ସକ୍ରିୟ ହୋଇଉଠିଥିବା ଜଣାପଡ଼ିଛି। ଏହାକୁ ଯଥାଶୀଘ୍ର ବନ୍ଦ କରାନଗଲେ ଆଗାମୀ ଦିନରେ ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ଘଟିବା ଆଶଙ୍କା ରହିଛି। ରାଜସ୍ୱ ଅଧିକାରୀ ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଏପରି ହେଉଥିବା ଅଞ୍ଚଳବାସୀ ଜଣାଇଛନ୍ତି। ଏ ସମ୍ପର୍କରେ ଘୋଡ଼ାଖୁଣ୍ଟ ରାଜସ୍ୱ ନିରୀକ୍ଷକ ସୁବ୍ରତ ମିଶ୍ରଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ପରେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ। ଏ ସମ୍ବନ୍ଧରେ କୌଣସି ଖବର ଡାବୁଗାଁ ତହସିଲଦାରଙ୍କ ପାଖରେ ନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ତମେ କୋଉଠି ନେଉଛ?
Cricket player.
car tractor ଏଇଟା?
ଧନ ସିଂ।
ଧନ ସିଂ କ'ଣ ହେଇଛି?
ହଁ?
କ'ଣ ହେଇଛି ଧନ ସିଂ?
ସରପଞ୍ଚ।
ସରପଞ୍ଚ ଅଛି, ଗାଁଗୁଡ଼ା ସରପଞ୍ଚ।
ହଁ।
କ୍ରିକେଟ ପଡ଼ିଆରେ କ'ଣ କାମ ଚାଲିଛି?
ମଣ୍ଡପ କାମ ଚାଲିଛି।
ମଣ୍ଡପ କାମ ଚାଲିଛି। କିଏ କରୁଛି?
ଧନ ସିଂ କରୁଛି।
ଧନ ସିଂ କରୁଛି। ଆଚ୍ଛା, ଏଇ ଯେଉଁ ପଥର ନେଉଛ, ଏଇଟା ବାରେଷ୍ଟ କରି କରି ଇଏ କଲା ନା ହାତ ମରାଟା?
ନାଇଁ, ହାତ ମାରଟା ପଡ଼ିଲା।
ହାତ ମରା। ପ୍ରାୟ ଡେଲି କେତେ ଟ୍ରାକ୍ଟର ପଡ଼ିଯାଉଛି?
କିଏ ଜାଣି ଜାଣିନୁ, ଆମେ ତ ଆଜି ଆସୁଛୁ।
ଆଜି ଆସିଛ।
ଡାବୁଗାଁରୁ ଶିବଶକ୍ତି ରାୟପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।